ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ଓଜେଇଇ ରେଜଲ୍ଟ। IT ମନ୍ତ୍ରୀ ପ୍ରେମାନନ୍ଦ ନାୟକ ପୁସ୍ତିକା ଉନ୍ମୋଚନ କରିଛନ୍ତି। ଏମ୍ବିଏ ପ୍ରଦୀପ କୁମାର କମ୍, ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ, ଏମ୍ଟେକ୍ ପ୍ରଦୀପ କୁମାର ବାରିକ, ଏମ୍ ଫାର୍ମାରେ ଅତୁର୍ମିଲ୍ଲା ଚକ୍ରବର୍ତ୍ତୀ ଏବଂ ବି ଫାର୍ମାରେ ସମୀର କୁମାର ପାଢ଼ୀ ରାଜ୍ୟରେ ଟପର ହୋଇଛନ୍ତି। ସେପରି ଲାଟେରାଲ ଏଣ୍ଟ୍ରି ଫାର୍ମାସିରେ ଅମିତ କୋଟାଲ, ଲାଟେରାଲ ଏଣ୍ଟ୍ରି ବିଏସ୍ସିରେ ଭବାନୀ ଶଙ୍କର ବେହେରା, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର, ଲାଟେରାଲ ଏଣ୍ଟ୍ରି ଏମ୍ସିଏରେ ସୁମନ୍ତ ପାତ୍ର ଓ ଲାଟେରାଲ ଏଣ୍ଟ୍ରି ଟେକ୍ନୋଲୋଜିରେ ଶାଶ୍ୱତୀ ମହାନ୍ତି ଟପର ହୋଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପରୀକ୍ଷା ଫଳ ଏକା ସଙ୍ଗେ ପ୍ରକାଶ ପାଇଛି। ଚଳିତ ବର୍ଷ ଅଫଲାଇନ୍ରେ 25,731 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅନଲାଇନ୍ରେ 13,918 ଜଣ ପିଲା ପରୀକ୍ଷା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ww.ojee.nic.inରେ ନିଜ ରେଜଲ୍ଟ ଦେଖିପାରିବେ।